ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓରେ ପ୍ରଥମ ଥର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ତ ଦେଖିପାରୁଥିବେ, ଆମର ଆଜି ଧାନ କଟା ହେଉଛି। ତ ମଜୁରୀମାନେ ଆସିଛନ୍ତି। ତ ଦେଖନ୍ତୁ, ଏପଟେ ଏବେ ହେଇନାହିଁ, ଏପଟେ ଏବେ ଚାଲିଛି, ତାପରେ ହେବ। ହନୁମାନେ ଆସିଛନ୍ତି, ତ ଘୁରିବା ପାଇଁ ଆସିଛି। ତ ଦେଖନ୍ତୁ, ବାଇଗଣ ଗଛ ନାହିଁ, ବାଇଗଣ ସବୁ ଖାଇଗଲେଣି ନାହିଁ, ଦେଖିପାରୁଥିବେ। ଆଉ ବାଇଗଣ ଦେଖିପାରୁଥିବେ, ଆଉ ବାଇଗଣ ଘିନିକି କାମୁଡ଼ିକି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ବାଇଗଣ ତୁଳି ନେଇ ପଳେଇଗଲେଣି, ଦେଖିପାରୁଥିବେ। ବସି ଖାଉଛି, ଦେଖିପାରୁଥିବେ। ବହୁତ ବଦମାସ ଅଛନ୍ତି ହନୁମାନେ। ବାଟୁଳ ଖଡ଼ାକୁ ବି ଡରୁନାହାନ୍ତି। ଆପଣଙ୍କ ଡରନ୍ତି ନା ଡରନ୍ତିନି, କମେଣ୍ଟରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ପୋଟଳ ଗଛ ନେଇ ବାହାରିଗଲାଣି, ଦେଖିପାରୁଥିବେ। ପୋଟଳ ଗଛ ବାହାରିଗଲାଣି। ଘାସ ବି ନାଳି ଭିତରେ ହୋଇଗଲାଣି, ଘାସ ଗଛ ହୋଇନାହିଁ। ଆମର ଏବାଡ଼େ ଟିକେ ଅଧିକା ଘାସ ହୋଇଥାଏ, ତ ସେଥିପାଇଁ ଘାସ ବହୁତ ଅଧିକ ପରିମାଣରେ ରହୁଛି। ଆଉ ସବୁ ବାହାରିନି, ଅଳ୍ପ ଅଳ୍ପ ବାହାରିଛି। ଗୋଟେ ଗୋଟେ ଜାଗାରେ ବାହାରିଛି, ଗୋଟେ ଗୋଟେ ବାହାରି ନାହିଁ। ତ ଦେଖନ୍ତୁ, ବାହାରିଛି, ଏମିତି ସବୁ ବାହାରିଛି ପୋଟଳ ଗଛ। ଲାଇନ୍ରେ କିଛି ବାହାରିଛି, ଗୋଟେ ଗୋଟେ ଲାଇନ୍ରେ ସଜାରେ। ଦେଖନ୍ତୁ, ବହୁତ ଲମ୍ବା ଲମ୍ବା ଲାଇନ୍ ରହୁଛି। ତ ଏଥିରେ 100ଟା ପାଖାପାଖି ଗୋଟେ ଦୁଇ ପାଖରେ ରହୁଛି, ଏ ପାଖରେ ଗୋଟେ ରହୁଛି, ଆଉ ଦୁଇ ପଟ ରହୁଛି, ଦୁଇ ପଟ ସାଇଡ଼୍ ରହୁଛି। 200 ଗଛ, 200 ଗଣ୍ଡ ଲାଗିଛି। ଗୋଟେ ଲେଖା ଲାଇନ୍ରେ ରହୁଛି। 200ରୁ ବାହାରିଛି 50-60 ପାଖାପାଖି ବାହାରିଛି, କାହିଁକିନା ଶୀତ ଆମର ଟିକେ ଉତ୍ତରା ଅଛି ବର୍ଷ, ତ ସେଥିପାଇଁ ବାହାରି ନାହିଁ, ବହୁତ କମ୍ ବାହାରିଛି, ଅଳ୍ପ ଅଳ୍ପ ବାହାରିଛି। ଆଉ ପାଣି ଦିଆଯାଏ ନାହିଁ, ଦିନେ 2 ଦିନ ଭିତରେ ଦିଆଯିବ ପାଣି। ଟିକେ ଉତ୍ତରା ଯୋଗୁଁ ବାହାରୁନାହିଁ। ଦକ୍ଷିଣ ପଡ଼ିଲେ ଯାଇକି ପୋଟଳ ଗଛ ବାହାରିବ। ତ ଆସିଛି। ତ ଆଜି ଧାନ କଟା ତ ହେଉଛି, ଦେଖିପାରୁଥିବେ। ଧାନ କଟା ମଜୁରୀ ବିଲରେ ପଡ଼ିଛନ୍ତି, ଅଛନ୍ତି, କାଟୁଛନ୍ତି। ଆଉ ହନୁ ବି ମଧ୍ୟ ଆସିଛନ୍ତି। ହନୁ ବାଇଗଣ ଗଛ ଯେଉଁ ମଝିରେ ମଝିରେ ହୋଇଥିଲା, ବାଇଗଣ ଅଳ୍ପ ଅଳ୍ପ ଧରିଛି, ତ ଖାଇଯାଉଛନ୍ତି। ଆଉ ତ ଡର ଭୟ ତ ହନୁମାନଙ୍କୁ ତ ବାଟଲ ଖଟାରେ ଟିକେ ଡର ଭୟ ତ ନାହିଁ, କ'ଣ କରିବା, ଏମିତି ଘୁରୁଛୁ। ଆଉ ତ ସାଙ୍ଗମାନେ, ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାବା ଆଉ ଏକ ନୂଆ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।